ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଛନ୍ତି, ଆକ୍ଚୁଆଲି ଆମର ଗିଗିର 11 months birthday celebration actually ହେଉଥିଲା। ତ ବହୁତ ଲେଟ୍ରେ ତା'ର ଏଇ ବ୍ଲଗ୍ଟା ଗଲା, ତ ସେଥିପାଇଁ ସରି। କିନ୍ତୁ ତା ପାଇଁ ତ ରିଜନ୍ ଅଛି, ବିନା ରିଜନ୍ ତ କେବେ ବି ଆମେ ଡେରି କରିବୁନୁ କ୍ରିୟାଂଶ ପାଇଁ। ତ ମୁଁ ଯାହା କହୁଛି ଶୁଣନ୍ତୁ, ତ ଆକ୍ଚୁଆଲି ରିଜନ୍ କ'ଣ, ତା ସହିତ ଡେକୋରେସନ୍ଟାକୁ ବି ଏନ୍ଜୟ କରନ୍ତୁ। ତ ମସ୍ତ ଡେକୋରେସନ୍ ହେଇଛି, ଆପଣମାନେ ଯେମିତି ଦେଖୁଛନ୍ତି। ଆମର ଏପାଳିକ ଥିମ୍ ଥିଲା ଡକ୍ଟର, ତ ସେଇଥିପାଇଁ ଆମର ଲେଖା ହେଇଛି ମଝିରେ ଦେଖନ୍ତୁ, ଡକ୍ଟର କ୍ରିୟାଂଶ କିରାଟ ଜେନା, ହାପି 11 ମନ୍ଥ। ଏଠି ଲେଖା ହେଇଛି କ'ଣ? ମାଇ ଫାଷ୍ଟ। ଆଉ ଏଇଟା ତ ଆପଣ ଜାଣିସାରିଥିବେ, ଆମର ଦାନ୍ତର ସିମ୍ବଲ, ମିନ୍ସ ତାର ଗୋଟେ ଦାନ୍ତ ଉଠିଛି। ତ ଆମେ 11 ମନ୍ଥ ସେଲିବ୍ରେସନ୍ ସହିତ ତାର ମାନେ ଦାନ୍ତ ତ ଉଠିଛି, ସେଥିପାଇଁ ବି ଗୋଟେ ସେଲିବ୍ରେସନ୍ କରିଦେଲୁ ତା ସହିତ। ତ ସେଟଅପ୍ଟା ଆସ୍ତେ ଆସ୍ତେ ଦେଖନ୍ତୁ, ମେଡ଼ିସିନ ଅଛି, ପ୍ରେସକ୍ରିପସନ୍ ପାଇଁ ଖାତା ଅଛି, ପେନ୍ ଅଛି, ଷ୍ଟେଥୋସ୍କୋପ୍ ଅଛି। ଏଠି ଦେଖନ୍ତୁ, ପେସେଣ୍ଟ ବି ଶୋଇଛି, ପେସେଣ୍ଟ ବି ରେଡ଼ି ଅଛି। ଏଠି ଦେଖନ୍ତୁ, ସାର୍ଙ୍କର ବ୍ୟାଗ୍ ଅଛି, ଡେକୋରେସନ୍ ରେଡ଼ି ଅଛି। ଆଉ ଡକ୍ଟର କ୍ରିୟାଂଶ କିରାଟ ଜେନାଙ୍କର ଲୁକ୍ ଦେଖିଲେ ତ ଆପଣମାନେ ଫିଦା ହେଇଯିବେ। ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆକ୍ଚୁଆଲି ଗିଗିର ଲୁକ୍ କେମିତି ଥିଲା। ତ ଆପଣମାନଙ୍କୁ ମୁଁ ଯେମିତି କହୁଥିଲି, କିଛି ରିଜନ୍ ନଥାଇକି ଆମେ କେମିତି ତା'ର ଲେଟ୍ କଲୁ। ଆକ୍ଚୁଆଲି ଗିଗିର ଠାକୁମା ଯିଏ, ମାନେ ଆମ ମାମୁଁ ଘର ସାଇଡ଼୍ରେ ଜେଜେଙ୍କର ବାପା ମାଆଙ୍କୁ ଠାକୁମା, ଠାକୁ ଜେଜେ କୁହନ୍ତି। ତ ତା'ର ସାନ ଠାକୁମା ଆକ୍ଚୁଆଲି ଏଇ ଦୁନିଆ ଛାଡ଼ିକି ଚାଲିଗଲେ। ତ ସେଥିପାଇଁକି ଆମର କିଛି ସେଲିବ୍ରେସନ୍ ହେବନି ମାମୁଁ ଘରେ ଗୋଟେ ବର୍ଷ ଯାଏଁ। ତ ସେଇଥିପାଇଁକି ଆମେ ଟିକେ ଡିଲେ କଲୁ ତା'ର ସେଲିବ୍ରେସନ୍ କରିବାକୁ। ତ ଆପଣମାନେ ନିହାତି ଜାଣିଥିବେ, ଯେଉଁମାନେ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ତ ଯେଉଁମାନଙ୍କର ଫଙ୍କସନ୍ ହେବ, କିଛି ଭଲ ଦିନ ହେବ, ସେଇଦିନ ସେଲିବ୍ରେସନ୍ ହେବନି, ତ ତା ପୂର୍ବ ଦିନ ନହେଲେ ତା ପରଦିନ କିଛି ଦିନ ପରେ ବି ସେଲିବ୍ରେସନ୍ କରିପାରିବେ। ତ ଦେଖନ୍ତୁ, ଡକ୍ଟର କ୍ରିୟାଂଶ କିରାଟ ଜେନା ଫାଇନାଲି ଆସିସାରିଛି।
ହଁ, ଲେଖିଦେ, ଲେଖିଦେ, ଧର ଧର, ହଁ ଦେଖ।
ପ୍ରେସକ୍ରିପସନ ଲେଖ।
ଲେଖିଦେ, ଲେଖିଦେ। ହଉ, ଚେକ୍ କରେ, ଚେକ୍ କରେ ପୁରା। ଡୁ ଡୁ ଡୁ। ଡୁଡୁ ବାବୁ, ଦେଖ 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 ଦେଖ, ଆମର ପେସେଣ୍ଟକୁ ଚେକ୍ କରି ଆସ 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 ଆସ।
ପେସେଣ୍ଟ ଚେକ୍ କର, ପେସେଣ୍ଟ ଚେକ୍ କର।
ଡୁଡୁ ଡୁଡୁ, ଏଇଠି ଦେଖ ଦେଖ ଦେଖ, ଇଏ କି, ଇଏ କିଏ, ଇଏ କିଏ?
ଦେଖ ଦେଖ ଦେଖ, ପେସେଣ୍ଟ ଚେକ୍ କର।
ଆସ ଆସ, ପେସେଣ୍ଟକୁ ଚେକ୍ କରି, ପେସେଣ୍ଟକୁ ଚେକ୍ କରି ଆସ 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 ଆସ, ପେସେଣ୍ଟକୁ ଚେକ୍ କରି ଆସିଲ, ଆସିଲ ଟିକେ, ପେସେଣ୍ଟକୁ ଚେକ୍ କରିଦବ। ଏ ଦେଖ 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 ଦେଖ, ଏଇଟା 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 କାନରେ ଲଗେଇ। ହଁ, ଏଇଟା ଏଇଟା ଦେଖ, ଚେକ୍ କର, ଚେକ୍ କର, ଚେକ୍ କର। ଏଇଟା ଏଇଟା ଧର, ଧର, ଏଇଟା ଧର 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 ଧର। ହଁ, ଚେକ୍ କର, ଚେକ୍ କର। କାନରେ ଚେକ୍ କର, ଚେକ୍ କର। ଡୁଡୁ ବାବୁ, ଡୁଡୁ ବାବୁ, ପେସେଣ୍ଟକୁ ଚେକ୍ କର। ଧର ଧର ଧର, ଏଇଟା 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 ଧର ଧର।
ତ ଫାଷ୍ଟ ରିଜନ୍ ତ ଆପଣ ଜାଣିସାରିଲେ କି ଠାକୁମା ତାର ଚାଲିଗଲେ ଦୁନିଆ ଛାଡ଼ିକି। ସେକେଣ୍ଡଟା ହେଉଛି ତାର ଆକ୍ଚୁଆଲି ଦେହ ବହୁତ ଖରାପ ଥିଲା, ତ ସେଥିପାଇଁକି ଆମେ ବହୁତ ଡିଲେ କଲୁ ସେଲିବ୍ରେସନ୍ ପାଇଁ। ବଟ୍ ସେଲିବ୍ରେସନ୍ କଲୁ, କାରଣ ଆପଣମାନଙ୍କ ସହିତ ଆମେ ଯେହେତୁ ସବୁକିଛି ସେୟାର କରୁଛୁ, ଆପଣମାନେ ହେଉଛନ୍ତି ଆମର ୟୁଟ୍ୟୁବ୍ ଫ୍ୟାମିଲି। ତ 11 ମନ୍ଥ କେମିତି ବା ଆମେ ଗିଗିର ସେଲିବ୍ରେସନ୍ କରିନଥାନ୍ତୁ? ତ ଦେଖନ୍ତୁ, ଗୋଲୁମୋଲୁ ଗିଗି ଆଗରେ ବସିଛି। ଚଷମା ପିନ୍ଧିବାକୁ ଶିବା ମୁଁ ଚେଷ୍ଟା କରୁଛନ୍ତି, ବଟ୍ ତାର ଇଚ୍ଛା ନାହିଁ, କାରଣ ସିଏ ତା ମନର ରାଜା, ତା ଇଚ୍ଛା ଯାହା ସେୟା କରିବ। ତ ଏଠି ଦେଖୁଛନ୍ତି ଯେମିତି ଆପଣମାନେ, ଡକ୍ଟର ସାହେବ ଲେଖୁଛନ୍ତି ପ୍ରେସକ୍ରିପସନ୍। ଆକ୍ଚୁଆଲି ମୁଁ ବୋଧେ କହିଥିବି ସାଇଡ଼୍ରେ ରହିକି, "ସାର୍, ମୋର ଥଣ୍ଡା ହେଇଯାଇଛି, ତ ଆପଣ ଟିକେ ପ୍ରେସକ୍ରିପସନ୍ ଲେଖିଦିଅନ୍ତୁ।" ତ ମୋ ଭାଇ ଲେଖୁଛି। ଆକ୍ଚୁଆଲି ଏଇଟା ମଜାକ ଥିଲା। ତ ଆଗରେ ଦେଖନ୍ତୁ, ଲେଖା ହେଇଛି ଡକ୍ଟର ପ୍ରିୟାଂଶ କିରାଟ ଜେନା। ଏଇଟା ବି ତା ମାମା କରିଥିଲା। ସବୁ ମାନେ ଯେତିକି ଆମର ଡେକୋରେସନ୍ ପାଇଁ ସବୁ ହେଇଛି, ସବୁ ତା ମାମା ଆଉ ମାମୁଁ ମିଶିକି କରିଛନ୍ତି।
ଯେହେତୁ ତାଙ୍କର 1 ଇୟର୍ ପର୍ଯ୍ୟନ୍ତ କିଛି ବି ହେବନି, ତ କେକ୍ ବି କାଟିବାକୁ ଆମ ଆଈ ମନା କଲା। ସେଥିପାଇଁ ଆମେ ତାର କେକ୍ ଆଣିଲୁନୁ, କିନ୍ତୁ ଏମିତି ନର୍ମାଲ୍ ଆମେ ଖାଇବା ପାଇଁ କିଛି ଘରେ କରିଥିଲୁ। ତ ଫାଇନାଲି ସାର୍ଙ୍କର ଟିକେ ମୁଡ଼୍ ହେଲା ତାଙ୍କ ପେସେଣ୍ଟକୁ ଚେକ୍ କରିବା ପାଇଁ, ବଟ୍ ବର୍ତ୍ତମାନ ମୁଡ଼୍ ଚେଞ୍ଜ। ସେ ଯାଉଛି ସେଟାକୁ ଚିରିବ ବୋଲି, ମାତ୍ର ଚିରୁନି ତ ବାଡ଼ଉଛି, ଥାପଡ଼ ବାଡ଼ଉଛି ଗୋଟେ ପରେ ଗୋଟେ। ଗୋଟେ ଛୁଆକୁ ଫଟୋ ସୁଟ୍ ପାଇଁ ରେଡ଼ି କରିବା ଆଉ ତା ପଛରେ ଲାଗି ଭିଡ଼ିଓ କରିବା ଏତେ କଷ୍ଟ, ଆପଣମାନେ ଯେବେ କରିବେ ଜାଣିବେ। କିନ୍ତୁ ଆମକୁ ଏଇ କଷ୍ଟଟା କଷ୍ଟ ପରି ଲାଗେନି, କାରଣ ଆମ ଗିଗି ପାଇଁ ଏଇଟା ସାରା ଜୀବନ ମେମୋରି ହେଇକି ରହିବ। ଆକ୍ଚୁଆଲି ତା ସ୍ତ୍ରୀ ଆସିଲେ ଦେଖିବ। ଏଇଟା ଗୋଟେ ମଜାକ ଥିଲା। ତ ଫାଇନାଲି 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 ଗିଗି ଜୁନ୍ 13ରେ 1 ଇୟର୍ର ବୁଢ଼ାରେ ପରିଣତ ହେଇଯିବ, ମାନେ 1 ଇୟର୍ କମ୍ପ୍ଲିଟ୍ ହେଇଯିବ। ମୋ ଭାଇ ତ ମୋ ପାଇଁ ସବୁବେଳେ ଛୋଟ ପିଲା ହେଇକି ରହିଯିବ, କିନ୍ତୁ ବେଟା ତା ସହିତ ମଜା କରୁଛି। କାହିଁ କହିଲେ, ଯେତେବେଳେ ସେ ବଡ଼ ହେବ, ଏସବୁ ବ୍ଲଗ୍ ଗୁଡ଼ାକ ଦେଖିବ, ସେ ଆକ୍ଚୁଆଲି ଭାବିବ ମୋ ଦିଦି ମୋର ଏମିତି କହିଛି। ପିଟିବାକୁ ଯେତେବେଳେ ଗୋଡ଼େଇବ, ମୁଁ ବି ତାକୁ ପିଟିବାକୁ ଗୋଡ଼େଇବି। ସେଇଟା ଗୋଟେ ଅଲଗା ପ୍ରକାର ମଜା ଆସିବ। ଯେଉଁମାନେ ଭାଇ ଭଉଣୀ ସେମାନେ ଜାଣିଛନ୍ତି, ମାଡ଼ ପିଟରେ ବି ମଜା ଅଲଗା ଥାଏ। କ'ଣ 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 କ'ଣ? ଧର ଧର, ପିଲାକୁ ଧରରେ ଧରରେ, ଏ ଧରରେ ଧରରେ। ତ ଫାଇନାଲି ଆପଣମାନେ ଯେମିତି ଦେଖିପାରୁଛନ୍ତି, ଡକ୍ଟରକୁ ନିଦ ଆସିଲାଣି। ରୁଷିଗଲା, ଗୋଟେ କ'ଣ ଗୋଟେ କହିକି ହସିଲା। ତା ବାବା ପାଖରେ ବର୍ତ୍ତମାନ ଆସିଛି। ଏପଟ ସାଇଡ଼ରେ ଦେଖନ୍ତୁ, ତାର ବହୁତ ସାରା ମେଡ଼ିସିନ ଅଛି। ସେ ତା ମା ପାଇଁ ଏଥିରେ ସବୁ ମେଡ଼ିସିନ କିଣିଛି। ହ୍ୟାଲୋ, ଓ ଦୁଷ୍ଟ ପିଲା। ବର୍ତ୍ତମାନ ତା ପେସେଣ୍ଟକୁ ସିଏ ନଷ୍ଟ କରିଦେଲାଣି। ଏ ଭାଇ, ଧରରେ ଧରରେ, ପିଲାଟାକୁ ଧରରେ। ଭାଇ ପଳେଇଲା। ଏ ଭାଇ, ଡକ୍ଟର ପଳେଇଲେ। ତାହେଲେ ଇଏ MBBS doctor ନାହିଁ, ଲୋକାଲ ଡକ୍ଟର।
अरे देवा, ये गड़बड़ है बाबा।
ହ୍ୟାଲୋ ହେ। ବର୍ତ୍ତମାନ ଦେଖନ୍ତୁ, ଏସବୁ ସେଟଅପ୍ କେବଳ ତା ମାଆକୁ ଭଲ କରିବା ପାଇଁ ହେଇଛି। ଗିଗି, ତୋ ମା କାଇଁ? ତୋ ମା କାଇଁ? ତୋ ମା କାଇଁ? ହଁ, ସେ କାହା କଥା ଶୁଣୁନି। ଗିଗି। ଏ ଗିଗି, ଏ ହେ ଡକ୍ଟର ଜି କିନ୍ତୁ ହଉଛି ଡକ୍ଟର ଜି। ହଁ, ଡକ୍ଟର ଜି, ଡକ୍ଟର ଜି। ଦେଖନ୍ତୁ ଏଠି ଡକ୍ଟର କ୍ରିୟାଂଶ କିରାଟ ଜେନା। ଓଲଟେଇ ଦେଲା ଡକ୍ଟର। ତ ଏଠି ଆସିଗଲେ ଡକ୍ଟର କ୍ରିୟାଂଶ କିରାଟ ଜେନା। ଏଠି ତାର ରହିଲା ମା, ଏଠି ଦେଖ ବାବା। ମୋବାଇଲ ଭାଙ୍ଗିଦେଲା ପିଲା। Doctor Kriyansh Kirat Jena, baby doctor, smile specialist, funny surgeon. Oh my God, oh my God, Gigi, ମୋତେ ତ ଲାଗୁଛି MBBS ପାଇନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ କ୍ରିୟାଂଶକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂସ୍ ଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।